ତାପରେ ବି ମୋ ସ୍ତ୍ରୀ ମତେ ଛାଡ଼ପତ୍ର ଦବା ପାଇଁ ପିଟିସନ ନୋଟିସ ଦାୟର କରିଛି।
ଏଇଟା ଲାଷ୍ଟ ଦେଖି ଟିକେ।
ଏବେ କୁହ ସମସ୍ତେ, ଏ ପରିସ୍ଥିତିରେ ମୋର କଣ କରିବା ଉଚିତ? କଣ କରିବା ଉଚିତ ମୋର?
ସେଭଳି ଗୋଟେ ଅହଙ୍କାରୀ ସ୍ତ୍ରୀକୁ ଘରେ ରଖିବା ଅପେକ୍ଷା ତାଙ୍କୁ ଯେତେ ଶୀଘ୍ର ପାରୁଛ ଛାଡ଼ପତ୍ର ଦେଇଦିଅ ଆଉ ଭାଉଜକୁ ଡିଭୋର୍ସ ଦେଇଦିଅ, ଡିଭୋର୍ସ ଦେଇଦିଅ ତାଙ୍କୁ।
ନାଇଁ ସବୁ ଭାଇ, ନାଇଁ, ସେଇଟା କେବେ ହେଇପାରିବନି, କେବେ ହେଇପାରିବନି।
ଏଇ, ତୁ ଚୁପ୍ ରହ କହୁଛି, ଚୁପ୍ ରହ ତୁ। କଣ ଚାହୁଁଛୁ ଲୋ? କଣ ଚାହୁଁଛୁ ତୁ? ମୋ ପୁଅ ମରିଯାଉ, ମରିଯାଉ ମୋ ପୁଅ। ଏ କାଳ ନାଗୁଟାକୁ ବାହା ହବା ପରଠୁ ମୋ ଛୁଆ ମୁହଁରୁ ହସ ଲିଭି ଯାଇଛି। ପୁଅରେ, ଯୋଉ ସ୍ତ୍ରୀଟା ତୋର ହେଲାନି, ତୋ ମାସକର ଛୁଆଟା ମୁହଁକୁ ଥରୁଟିଏ ବି ଚାହିଁଲାନି, ସେଭଳି ସ୍ତ୍ରୀ କଥା ତୁ କାହିଁକି ଆଉ ଏତେ ଚିନ୍ତା କରୁଛୁ? ମୁଁ ତ ବୋଉ କହୁଛି, ସେଭଳି ସ୍ତ୍ରୀକୁ ତୁ ଡିଭୋର୍ସ ଦେଇଦେ।
ସମ୍ପର୍କ ଥରେ ଛିଡ଼ିଗଲେ ଆଉ କେବେ ତାକୁ ଯୋଡ଼ି ହବନି। ମୁଁ ଯିବି ମୋ ଦିଦି ପାଖକୁ, ମୁଁ ଯିବି, ତା ଗୋଡ଼ ହାତ ଧରି ତାକୁ ଏ ଘରକୁ ଫେରେଇ ଆଣିବି, ଫେରେଇ ଆଣିବି ମୁଁ।
ନାଇଁ, କେହି ଏ ଘରକୁ ଆସିବା ଆଉ ଦରକାର ନାହିଁ, କେହି ଆସିବା ଆଉ ଦରକାର ନାହିଁ ଏ ଘରକୁ। ସେ ବଡ ଘର ବଡ ପଡିଆକୁ ମୋର କୋଟି କୋଟି ଜୁହାର ଲୋ ମା, କୋଟି କୋଟି ଜୁହାର। ତ ବଡ ଭଉଣୀ ଏ ଘରକୁ ଆସିପାରିବନି, ତୁ ମୋ ଘରେ ଆଉ ରହିପାରିବୁନି। ଏ ହାତ ଯୋଡୁଛୁ କଣ? ଜଲ୍ଦି ମୋ ଘରୁ ବାହାର, ବାହାର। ଯିବୁ ନା ଯିବୁନି? ଯିବୁ ନା ଯିବୁନି? ମାରି ମାରି ବିଦା କରିଦେବି। ଯିବୁ ତୋ ଇଚ୍ଛା। ମାରି
ଏଇ ସୁମିତ୍ରା, ତମେ ପାଗଳି ହେଇଗଲ? ଆରେ, ଛୋଟି ଝିଅଟାକୁ ମାରିବା
ମାରିଦେବି ଏଇଟାକୁ ଆଜି ମୁଁ ମାରି ମାରିକି ମାରିଦେବି। ସତରେ ମୁଁ ପାଗଳି ହେଇଯାଉଛି।
ବେ ଇଏ ଦେଲାନି ପରା, ସେ କହିଲା ଏମର୍ଜେନ୍ସି କଥା ଅଛି, ତୁ ଶୋଇଥିଲୁ।
ମୋ ପୁଅର ଏ ଦୁଃଖ ଦେଖିଲା ବେଳକୁ ମୁଁ ସହିପାରୁନି। ମୁଁ ପୁରା ମା, ମୋ ପୁଅର ଏ ଦୁଃଖ ଦେଖି ମୁଁ
ମୁଁ ଦେଖ, ସେ କହିଲା।
କେମିତି ସହିବି ମୁଁ? ହେ ବାସ୍ତବ।
ମାନେ ମୋ ମୋବାଇଲଟା ଦଉଛି, ସେ କଥା ହେଇଯାଉ।
ତମକୁ ବି କହିଦଉଛି, ମୋ କଥା ଶୁଣିକି ମନେ ରଖ, ତମେ ଯଦି ଏ ଛୋଟି କେମ୍ପି ଅଲକ୍ଷଣୀକୁ ଏ ଘରୁ ବାହାର ନ କରିବ, ମୋ ମା ପୁଅଙ୍କ ସହିତ ତମର ଆଉ କିଛି ସମ୍ପର୍କ ରହିବନି।
ଦିଅ।
ହାତଟା ଉଠାଉଛୁ କଣ? ଭଲ ଭାବରେ ସମ୍ପର୍କ ରହିବନି। ଆଉ ପଳା।
ପଇସା ନାହିଁ ଶଳା ଟାଉଟରିଆ। ଆବ ତ ଗୋଟେ ଗୋଟେ ଆ ପ୍ରମୋଦ, ଗୋଟେ ଗୋଟେ ଏଗ ରୋଲ।
ସତରେ ତମେ କଣ ମତେ ଏ ଘରୁ
ଆବ ତ ଇଏ 10 ଟଙ୍କାର ଆବ ତ ପପକର୍ନ ଆଣ।
ବାହାର କରିଦବ ମତେ?
କିଏ କହିଲା ରେ ମା, ମୁଁ ତୋତେ ଏ ଘରୁ ବାହାର
10 10 ଟଙ୍କା କହୁନି, 100 100 ଟଙ୍କା।
ଆରେ, ତୁ ପୁରା ଅଗ୍ନି ପରୀକ୍ଷା ଦେବାକୁ ଆସିଛୁ। ଯୋଉଦିନ ତୁ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବୁ, ସେଇଦିନ ବିଜୟିନୀର ଟୀକା ପିନ୍ଧି ତୁ ତୋ ଘରକୁ ଫେରିଯିବୁ। ଆଉ ସେତେ ଦିନ ଯାଏ ତୋର ଏ ବୁଢା ବାପାଟା ତୋ ଉପରେ ଛାଇ ହେଇ ରହିବ। ଏ ବାସ୍ତବ, ପ୍ରକୃତରେ ତୁ ଯଦି ସନାତନ ସାମଲର ଆଦର୍ଶରେ ଗଢ଼ା ହେଇଥିବୁ, ତାହେଲେ ତୁ ତୋ ସ୍ତ୍ରୀକୁ କେବେ ଛାଡ଼ପତ୍ର ଦବୁନି। କେସ୍ ଚାଲିବ। ମୁଁ ଦେଖିବି ଏ କେସ୍ରେ ଗୋଟେ ଅହଙ୍କାରୀ ସ୍ତ୍ରୀ ଜିତୁଛି ନା ଗୋଟେ ସତ୍ୟ ଆଦର୍ଶବାଦୀ ସ୍ୱାମୀ ଜିତୁଛି, ଦେଖିବି।
ବାପା,
କେସ୍ ଚାଲିବ, ଚାଲିବ ଏ କେସ୍।
ମୁଁ ପାରିବିନି ବାପା, ପାରିବିନି ମୁଁ।
କାହିଁକି ପାରିବନି ତମେ? କାହିଁକି ପାରିବନି?
କାହିଁକି ନା ଯୁଦ୍ଧ କରିବା ଆଗରୁ ମୁଁ ହାରି ଯାଇଛି। ଯୁଦ୍ଧ କରିବା ଆଗରୁ ମୁଁ ହାରି ଯାଇଛି।
ସେମିତି କୁହନି ଭାଇ, ତମେ ଭାଙ୍ଗି ପଡନି। ଏ ଶୀତଲ ତମ ପାଖରେ ଅଛି।
ଏଇ ସୀତା, ସେଲିନା ଯୋଉ ପିଟିସନ ନୋଟିସ ଦାୟର କରିଛି, ଏଥିରେ କଣ ସବୁ କାନୁନ ଲେଖା ହେଇଛି ଜାଣିଛୁ?
ତା ସ୍ତ୍ରୀ କି ଭାଇଟାକୁ।
କଣ ଲେଖିଛି ସେ?
ସେଥିରେ ଲେଖା ହେଇଛି ତୋ ମୋ ଭିତରେ ପ୍ରେମ ସମ୍ପର୍କ ଅଛି। ମୁନା ଆମ ଦି ଜଣଙ୍କ ରକ୍ତରୁ ସୃଷ୍ଟି। କେବଳ ତୋ ମୋ ପ୍ରେମ ସମ୍ପର୍କକୁ ସାକାର କରିବା ପାଇଁ ସେ ମତେ ଛାଡ଼ପତ୍ର ଦଉ।
ମିଛ! ଏ ସବୁ ମିଛ, ଏସବୁ ଦିଦିର ମନଗଢା କାହାଣୀ। ଏ ଦିଦି, ତୁ ଏତେ ନୀଚ, ଏତେ ତଳକୁ ଖସିଗଲୁ। ଆମ ପବିତ୍ର ସମ୍ପର୍କରେ ତୁ କଳଙ୍କର ଦାଗ ଲଗେଇ ଦଉଛୁ।
ଏମିତି କଳଙ୍କର ଦାଗ ଲାଗି ଯାଇଛି ଯେ ମରିବା ଯାଏ ବି ଲିଭି ପାରୁନି। ଏ ସୀତା, ଏମିତି ଡହକ ନିଆଁରେ ଜଳିବା ଅପେକ୍ଷା ଛାଡ଼ପତ୍ର ଦେଇଦବା ବହୁତ ଭଲ ରେ, ବହୁତ ଭଲ।
ତାମାନେ ତମେ କଣ ପ୍ରମାଣ କରିବାକୁ ଚାହୁଁଛ ଆମ ଦି ଜଣ ଭିତରେ ପାପ ସମ୍ପର୍କ ଅଛି?
ମୁଁ ପାରୁନି ରେ ସୀତା, ପାରୁନି ମୁଁ। ମୋ ଚାରିପଟରେ ଅସହାୟତାର ପ୍ରେତ ଗୁଡାକ ଘୁରି ବୁଲୁଛନ୍ତି। ଭରସାର ଭସା ବାଦଲ ଗୁଡାକ ମୋ ଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ଚାଲିଯା ସୀତା, ଆମ ବାପ ପୁଅଙ୍କୁ ଏକା କରି ତୁ ତୋ ବାଟରେ ଚାଲିଯା, ଚାଲିଯା।
ମୁଁ ଗୋଟେ ଛୋଟିଟେ ବୋଲି ତମର ମୋ ଉପରେ ଭରସା ପାଉନି ନା ଭାଇ? ଏ ଶୀତଲ ଗୋଡରେ ସିନା ଶକ୍ତି ନାହିଁ, ହେଲେ ତା ମନରେ ଅମାପ ଶକ୍ତି ଅଛି। ସେ କେବେ ବି ହାରିଯିବନି ଭାଇ, କେବେ ସେ ହାରିଯିବନି। ଏ କେସ୍ ମୁଁ ଲଢ଼ିବି, ନିଶ୍ଚୟ ଲଢ଼ିବି। ଆଉ ସେ ସେଲିନା ମାନସୀକୁ ବୁଝାଇ ଦେବି ସ୍ୱାମୀ ସ୍ତ୍ରୀର ସଂଜ୍ଞା କଣ, ଗୋଟେ କୂଳ ବୋହୂର ମାନେ କଣ। ମୁଁ ଲଢ଼ିବି ଭାଇ, ମୁଁ ଏ କେସ୍ ଲଢ଼ିବି, ନିଶ୍ଚୟ ଲଢ଼ିବି ମୁଁ, ନିଶ୍ଚୟ।
ଏ ସେଲିନା, ତମର ମନେ ଅଛି ନା ସେ ଭସା ବାଦଲର ଜହ୍ନ ରାତି ତମେ ମୋ କୋଳରେ ବସି ହସି ହସି କହୁଥିଲ?
ଆସ।
ସେଲିନା, କୋଉଠି?
ମୋ ପାଖକୁ ଆସ। ମୁଁ ଚାହେଁ ନା ଆକାଶରେ ତାରାଟି ହିଁ ରହିବାକୁ।